ଲଗେଇନେବା 2 ମାସ, 3 ମାସ, ମାସେ ଦେଢ଼ ମାସ ଲଗେଇଦେଲେ ଚର୍ମ ରୋଗଟା ପୁରା କ୍ଲିଅର ହେଇଯାଉଛି।
ହଁ ଆଜ୍ଞା, ଆୟୁର୍ବେଦିକ ତାର ବି ଉପଚାର ଅଛି। ଯେନ୍ତା ଆମର ଆମେ ଯେନ୍ଟା ବିକୁଛୁଁ ସୋରାସିସ୍ ତେଲ, ଯେଟା ବାହାରୁ ସୋରାସିସ୍ ତେଲଟା ଦିଆହେଉଛି, ଏଇଟା ପୁରୁଣା, ଏଇଟା ଆମର ଫଙ୍ଗାଲ ଇନଫେକ୍ସନ୍ ଯେନ୍ ହେଉଛି, ଏଇଟା ଇନଫେକ୍ସନ୍ ହେଉଛି ସ୍କିନ୍ରେ, ଯେନ୍ଟା ହାତ ଗୋଡ଼ ପାପୁଲି ଫାଟି ଯାଉଛି, ତ ତଳି ପାଦ ଯେନ୍ଟା ଫାଟୁଛି ବି, ଆଉ ପୁରୁଣା ସ୍କିନ୍ ଡିଜିଜ୍ କୁହାଯାଉଛି। ଏଟାକୁ ନିହାତି ସେ ପେସେଣ୍ଟ ମାସରେ 2 ମାସ ଯାଏ ତାକୁ ୟୁଜ୍ କରିବ। 2 ମାସ ପରେ ଟୋଟାଲି ଏଟାକୁ କ୍ଲିୟର ହେଇଯିବ। ଆଉ ଡାକ୍ତରଖାନା ଗଲେ ଆମର ଏଲୋପାଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଏଥିରେ ଆମର କମ୍ ଟଙ୍କା ଖର୍ଚ୍ଚ ହେଉଛି ଯେ 200ରୁ 250 ଟଙ୍କା ଲାଗୁଛି। ଆମର 200 ଟଙ୍କା ପଡ଼ୁଛି ଗୋଟେ 100 ml ତେଲକୁ। ଏଇଟା ନିହାତି ଦିନକୁ ଦୁଇଥର ଲଗାଇବ, ଏଟାକୁ ଲଗାଇବ, ଏଟା ସକାଳୁ ସନ୍ଧ୍ୟା ଲଗାଇବ, ତେଲକୁ ଲଗାଇବ ଗାଧୋଇ ସାରିଲା ପରେ। ଆଉ କୌଣସି କ୍ଷାର ଜାତୀୟ ସାବୁନ ତାମାନେ ସେମିତି ବ୍ୟବହାର କରିବନି ଟିକେ।
ଦୁଇଥର ଲଗାଇବା ପରେ ସମ୍ପୂର୍ଣ୍ଣ ମାତ୍ରାରେ ସୁସ୍ଥ ହେଇଯିବ, ଆର ବର୍ଷକୁ ଏମିତି କିନ୍ତୁ ଆମେ ଯଦି ଦେଖିବା, ପ୍ରାୟ ଲୋକ ଅଛନ୍ତି ଯାହାଙ୍କର ଏଲୋପାଥି ଖାଇବେ, ଗୋଟେ ବର୍ଷରେ କମିଯିବ, ପୁଣି ନେକ୍ସଟ ଇୟର ସେଇ ଶୀତ ଦିନକୁ ପୁଣି ସେଇ ରୋଗ ବାହାରିବ।
ନାଇଁ, ଆଉ ହେବନି। ଏଲୋପାଥି ପୁରା କ୍ଲିୟର ହେଇପାରିବନି, ଆମର ଆୟୁର୍ବେଦିକରେ ପୁରା କ୍ଲିୟର ହେଇପାରିବ। ଏଇଟା ନିହାତି 2 ମାସରୁ 3 ମାସ ଏଇଟା ତେଲ ମାନେ ୟୁଜ୍ କରିବାକୁ ପଡ଼ିବ। ଆଉ 2-3 ମାସ ଲଗେଇ ଦେଲା ପରେ ଆଉ ସେଟା ଆଉ ତାମାନେ ଆଉ ବାହାରିବନି।
ସାର୍, କ'ଣ ରହିଛି ମେଡିସିନ ଯାହାଫଳରେ କି
ଏତେଲେ ଆମର ଚର୍ମ ରୋଗ ଲାଗି ସୋରାସିସ୍ ତେଲ ଗୋଟେ ବନା ହେଇଛେ, ଯେନ୍ଟାକି ଫଙ୍ଗାଲ ଇନଫେକ୍ସନ୍ ଲକ୍ଷ ଲକ୍ଷ ଟଙ୍କା ନେଇକରି ଇଞ୍ଜେକ୍ସନ୍ ନେଉଛନ୍, ନାଇଁ ଛାଡ଼ୁଛେ। ଏଇଟା 2 ମାସ ଖଣ୍ଡେ ଲଗେଇନେବା, 2 ମାସ, 3 ମାସ, ମାସେ ଦେଢ଼ ମାସ ଲଗେଇଦେଲେ ଚର୍ମ ରୋଗଟା ପୁରା କ୍ଲିଅର ହେଇଯାଉଛି। ଯେନ୍ଟାକି ଦୂଷିତ ଖାଦ୍ୟ ଚର୍ମ ରୋଗ ହଉଛେ। କାଁ ହେଲା ଯେ ଆମେ ଯେନ୍ ଖାଉଛୁଁ ମାଛ, ମାଂସ, ଅଣ୍ଡା, ଚିକେନ୍, ମଟନ୍ ଯାହା ଖାଉଛୁଁ, ଏ ବିଷାକ୍ତ ଖାଦ୍ୟ ଜହ ଖାବାର୍ ଲାଗି ବୋଲି ଚର୍ମ ରୋଗ ବି ହେଇପାରୁଛେ। କାହାକେ କ୍ୟାନ୍ସର ବି ହେଇପାରୁଛେ, କାହାକେ ଚର୍ମ ରୋଗ ବି ହେଇପାରୁଛେ।
ମାଛ ମାଂସ ବିଷାକ୍ତ କେମିତି, କ'ଣ ବିଷାକ୍ତ ରହୁଛି ଯାହାଫଳରେ?
ଏଇଟା ବିଷାକ୍ତ ଅଛି ଆଜ୍ଞା। ବିଷାକ୍ତ ଖାଦ୍ୟ ଯେନ୍ଟାକି ଦେହ ଗରମ ହଉଛେ, ଗରମ ହେଲା ମାନେ ବିଷ ହେବା ହିଁ ହେବା। ଆର୍ ଏ ଖାଦ୍ୟ ମାନେ ଯଦି ଆମେ କମ୍ କର୍ମା, ଏ ସବୁ ରୋଗ କମ୍ ଯିବା, ଚର୍ମ ରୋଗ ବି କମିଯିବା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।